ହ୍ୟାଲୋ ଭାଇ, ନମସ୍ତେ। Welcome to Mana Blogs. Mana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ କିଛି ସ୍ଥାନ ଯାଇଥିଲୁ। ତାପରେ ଆମେ ଆଉ ଗୋଟେ ନୂତନ ସ୍ଥାନକୁ ଯାଉଛୁ, ଯେଉଁଟା ହେଉଛି ମା ନାରାୟଣୀ ଏବଂ ମା ଭଗବତୀ ପୀଠ, ଯେଉଁଟାକି ପାଖାପାଖି ଅଛି। ତେବେ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଓ ଦେଖିବା ସେଠି କେମିତି କ'ଣ ରହିଛି ମା ପରିବେଶ। ତ ଏବେ ଆସି ପହଞ୍ଚିଗଲେ ମା ନାରାୟଣୀ ପୀଠରେ। ତେବେ ଚାଲନ୍ତୁ ଯିବା, ସେଠି ମାଆଙ୍କୁ ଦର୍ଶନ କରିବା, ଦେଖିବା ସେଠାକାର କେମିତି କ'ଣ ପରିବେଶ ରହିଛି।
ଆଇଲେ ପଛରେ ପଛରେ ପଛରେ।
ତ ମା ନାରାୟଣୀଙ୍କ ପୀଠକୁ ଯିବା ପାଇଁ ଏଇଠି ହେଉଛି ଗୋଟେ 5 ଟଙ୍କିଆ ଟୋକନ୍ କରୁଛନ୍ତି ମନ୍ଦିର ଡେଭଲପମେଣ୍ଟ ପାଇଁ ଏରିଆର। ଟିକେଟ୍ କରିକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ସେଠି ମାଆଙ୍କୁ ଦର୍ଶନ କରିବେ।
ଏ ରାସ୍ତାଟା ସେଇପଟେ ଥିଲା, ହେଲା ଦେଖ, ଏଟା କାମ ହେଉଛି ବୋଲେ ଏଟା ବନ୍ଦ କରାଯାଇଛି। କିଛି ତ ନାହିଁ, ଖାଲି ମନ୍ଦିରଟା ଉପରେ ଅଛି, କ'ଣ ଅଛି?
ସେ କାହିଁ ଯାଉନି ଦେଇ ନାହିଁ।
ଯେହେତୁ ଏଇଟା ଶୀତ ଦିନ, ପାଣି ଫ୍ଲୋ ଟିକେ କମିଯାଇଛି, ତେଣୁ ଝରଣା ପାଣିଟା କମ। ତ ଏଇଠି ମାଆଙ୍କୁ ନାରାୟଣୀଙ୍କୁ ଦର୍ଶନ କରି ଆମେ ବାହାରିଗଲୁ ମା ଭଗବତୀଙ୍କ ପୀଠକୁ।
ଅଛନ୍ତି।
ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ। ତେବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ନିହାତି ରୂପରେ ଆପଣଙ୍କର ମତାମତ ଜଣାଇବେ। And thanks for watching Mana Blogs. Keep supporting, keep loving with Mana Blogs. ଏହିପରି ଭାବରେ ମନକୁ ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।